ପ୍ରଥମେ ନୂଆ ଓ ତାପରେ ମେଧାବୃତ୍ତି, ଆଉ ଏବେ ଓଡ଼ିଶା ଦର୍ଶନ। ବିଜେଡ଼ିର ଫୋକସ୍ରେ ଯୁବ ତଥା ନୂଆ ଭୋଟର। ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଓଡ଼ିଶା ଦର୍ଶନ ଯୋଜନା, ଯେଉଁଥିରେ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ସେଲ୍ର ପ୍ରାୟ 300 ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀ ଏବଂ ବିଶ୍ୱବିଦ୍ୟାଳୟ ବୁଲିବା ଆରମ୍ଭ କରିଛନ୍ତି। ଚାନ୍ଦିପୁର, ହରିଶଙ୍କର, ନୃସିଂହନାଥ, ମା ତାରିଣୀ ପୀଠ, କୋଣାର୍କ, ଫକୀରମୋହନ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନକୁ ଏମାନେ ଗସ୍ତ କରିବେ। ଗୋଟିଏ ଅଞ୍ଚଳର ଛାତ୍ରଛାତ୍ରୀ ଭିନ୍ନ ପ୍ରାନ୍ତକୁ ଯିବେ। ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ନୂତନ ଜ୍ଞାନ ଆହରଣ କରାଇବା। 6ଟି ବସ୍ ଏଥିଲାଗି ନିୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ଯାଏଁ ଚାଲିବ। ଗସ୍ତ ବାବଦରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି।
ଗୋଟିଏ କୋଣରୁ ଆସିଥିବା ଛାତ୍ରଛାତ୍ରୀମାନେ ଅନ୍ୟ ଜିଲ୍ଲା ଯେଉଁ ଅଛି ସେଇଠି ଯାଇକି ସେ ବିଭିନ୍ନ ସ୍ଥାନମାନେ ଭ୍ରମଣ କରୁଛନ୍ତି ଏବଂ ସେଠାକାର ପରମ୍ପରା, ସଂସ୍କୃତି, ସେଠାକାର ଲୋକମାନଙ୍କ ସହିତ ମିଶୁଛନ୍ତି। ଆମେ ବର୍ତ୍ତମାନ ଏଇଠି ଲୋକମାନଙ୍କୁ ଚିହ୍ନୁଛୁ, କେମିତି କ'ଣ ପରିସ୍ଥିତି କ'ଣ ସବୁ ଜାଣୁଛୁ।
ଏନ୍ଏସ୍ଏସ୍ କେବଳ ପ୍ରାୟତଃ ଯୁକ୍ତ 3ରେ ଅଧିକ ସକ୍ରିୟ, ଆଉ ଏମାନେ ଅଲଗା କାର୍ଯ୍ୟକ୍ରମରେ ମଧ୍ୟ ସମ୍ପୃକ୍ତ, ସେଇଥିପାଇଁ ଯୁକ୍ତ 3କୁ ପ୍ରାୟୋରିଟି ଦିଆହେଇଛି।
ଏଠି ପ୍ରଶ୍ନ, ଯେତେବେଳେ ପରୀକ୍ଷା ମୁଣ୍ଡ ଉପରେ, ସେତେବେଳେ ପିଲାଙ୍କୁ ଦର୍ଶନୀୟ ସ୍ଥଳୀ ବୁଲାଇବାର ଉଦ୍ଦେଶ୍ୟ କ'ଣ? ନିକଟରେ କଲେଜ କ୍ୟାମ୍ପସରେ ନୂଆ ଓ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହାପରେ ବି ଉଚ୍ଚଶିକ୍ଷା ବିଭାଗର ଓଡ଼ିଶା ଦର୍ଶନ ଯୋଜନାର ମାନେ କ'ଣ? ବିରୋଧୀ ଏଥିରୁ ରାଜନୈତିକ ଗନ୍ଧ ବାରିଛନ୍ତି। ବିଜେପି ଓ କଂଗ୍ରେସ କହିଛନ୍ତି, ନୂଆ ଏବଂ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଏଭଳି ଭେଳିକି କରୁଛନ୍ତି। ନିର୍ବାଚନ କମିଶନଙ୍କର ତଥ୍ୟ ଅନୁଯାୟୀ ରାଜ୍ୟରେ ନୂଆ ଭୋଟରଙ୍କର ସଂଖ୍ୟା ହେଲା 7.5 ଲକ୍ଷରୁ ଅଧିକ। ଆଉ ଏହି ଯୁବବର୍ଗଙ୍କୁ କ୍ୟାମ୍ପସ ସ୍ତରରୁ ପ୍ରଭାବିତ କରିବାକୁ ଶାସକ ଦଳ ଚେଷ୍ଟା କରୁଛି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ବିରୋଧୀଙ୍କର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଓଡ଼ିଶା ଦର୍ଶନ ଯୋଜନା ପଛରେ କୌଣସି ଭୋଟ ରାଜନୀତି ନାହିଁ।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ଯୁବ ଭୋଟର, ନୂଆ ଭୋଟର ସମସ୍ତେ ବିଜୁ ଜନତା ଦଳ ସରକାରଠାରୁ ବିମୁଖ ହୋଇ ଏବେ କଂଗ୍ରେସ ମୁହାଁ ହେଇଛନ୍ତି। ଯେତେବେଳେ ଶିକ୍ଷାନୁଷ୍ଠାନମାନଙ୍କରେ ପରୀକ୍ଷା ଚାଲିଛି, ସେହି ସମୟରେ ଏଭଳି ଏକ ପଦକ୍ଷେପ ନିଶ୍ଚିତ ଭାବରେ ନିର୍ବାଚନୀ ଚାଲ, ଆକୁ ଆଉ ଅନ୍ୟ କିଛି କୁହାଯାଇପାରିବ ନାହିଁ।
ବର୍ତ୍ତମାନ ସେ ସରକାର ଜାଣିସାରିଛି କମିଂ ନିର୍ବାଚନରେ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଆକ୍ରୋଶର ଶିକାର ହେବାକୁ ଯାଉଛି। ସେଥିପାଇଁ ଆଟେନସନଟା ଡାଇଭର୍ଟ କରିବା ପାଇଁ ନିର୍ବାଚନ ପୂର୍ବରୁ ସେ ଏଭଳି କାର୍ଯ୍ୟପନ୍ଥା ଅବଲମ୍ବନ କରିଛନ୍ତି। କେଉଁଟାରେ ଏମାନେ ଆଉ ସକ୍ସେସ୍ ହେବେନି। ସେମାନେ ଜାଣିଛନ୍ତି ଯେ ଆମକୁ ଶୋଷଣ କରୁଛନ୍ତି ଏବଂ ବର୍ଷ ଶେଷରେ ଆମକୁ ଲାଞ୍ଚ ଦେଉଛନ୍ତି 5 ବର୍ଷରେ ଥରେ। ଏ ହେଉଛି ଲାଞ୍ଚ ଯୋଜନା। ଲାଞ୍ଚ ଯୋଜନାରେ କେହି କେବେ ସକ୍ସେସ୍ ହେଲାଣି?
ବିଭିନ୍ନ ଜାଗା ଦେଖିବେ, ସେମାନଙ୍କର ଆସିବ, ଅଧିକ ଜ୍ଞାନ ଆସିବ, ସେମାନେ ତାକୁ ଉପଯୋଗ କରିବେ ବିଭିନ୍ନ କ୍ଷେତ୍ରରେ। ଯିବା ଦରକାର, ଦେଖିବା ଦରକାର, ନିଜ ଅଞ୍ଚଳକୁ ଦେଖିବା ଦରକାର, ଯେଉଁଠି ଭଲ ଐତିହ୍ୟ ରହିଛି ତାକୁ ଜାଣିବା ଦରକାର ଛାତ୍ରଛାତ୍ରୀମାନଙ୍କର। ବିରୋଧୀ ସବୁବେଳେ ବିରୋଧ କରିବାର କାମ।
ନିର୍ବାଚନ ପାଖଉଛି, ଯେଉଁଥିପାଇଁ ସରକାର ପ୍ରତିଦିନ ଭିନ୍ନ ଭିନ୍ନ ବର୍ଗ ପାଇଁ ନୂଆ ଯୋଜନା ସବୁ ଆଣୁଛନ୍ତି। ତେବେ 24 ନିର୍ବାଚନରେ ଗେମ୍ ଚେଞ୍ଜର ହେବାକୁ ଥିବା ନୂଆ ଭୋଟର କୁଆଡ଼େ ମୁହାଉଛନ୍ତି, ତା ଉପରେ ନଜର। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।